Hello everyone, welcome back to Adarsha Classes. ଆଜି ଆମେ ପରିବହନ ଓ ସଞ୍ଚାଳନ ପାଠର ଇମ୍ପୋର୍ଟାଣ୍ଟ MCQ discussion କରିବା। ୟା ପୂର୍ବରୁ ତୁମର ପୋଷଣ ଆଉ ଶୋଷଣ ପାଠର ଇମ୍ପୋର୍ଟାଣ୍ଟ MCQ discussion ହୋଇସାରିଛି। ଯଦି ଭିଡ଼ିଓ ଯାକୁ ଦେଖିନଥିବେ, ଚ୍ୟାନେଲର ପ୍ଲେଲିଷ୍ଟ ଯାଇକି ଦେଖିପାରିବ। ତେବେ ଚାଲନ୍ତୁ, ଆଜି ଆମେ ପରିବହନ ଓ ସଞ୍ଚାଳନ ପାଠର ଇମ୍ପୋର୍ଟାଣ୍ଟ MCQ discussion କରିବା। ତ MCQ discussion କରିବା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ଟେ ଦେବାକୁ ଚାହୁଁଛି। ଆମର ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନରେ ସବୁଯାକ ସବଜେକ୍ଟର ନୋଟ୍ସ, ତା ସହ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏବଂ ପ୍ରିଭିୟସ୍ 5 ବର୍ଷର କୋଶ୍ଚିନ୍ ଅପଲୋଡ଼ ହେଇଛି। ଯଦି କାହାକୁ ଦରକାର, ତେବେ ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼ କରିକି 70 ଟଙ୍କା ଦେଇକି ସବସ୍କ୍ରିପସନ୍ ନେଇକି ତୁମେ ଏଇ ଯାକ ପାଇପାରିବ। ତେବେ ଜଲ୍ଦି ଯାଅ, ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼ କରିଦିଅ। ବର୍ତ୍ତମାନ ଆମେ ଦେଖିବା ପରିବହନ ଆଉ ସଞ୍ଚାଳନ ପାଠର ଇମ୍ପୋର୍ଟାଣ୍ଟ MCQ। ତ ପ୍ରଥମ କୋଶ୍ଚିନ୍ ଯିବା। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ବୃକ୍ଷର ରୋଷେଇ ଘର କିଏ? ବୃକ୍ଷରେ ଯେଉଁ ଖାଦ୍ୟ ତିଆରି ହେଉଛି, କେଉଁଠି ହେଉଛି ନା ପତ୍ରରେ ହେଉଛି। ତ ଆନ୍ସର୍ ହେଇଯିବ ପତ୍ର। ଓକେ। ଉଦ୍ଭିଦ ଶରୀରରେ ଜଳ ପରିବହନ କେଉଁ ଟିସ୍ୟୁ ଦ୍ୱାରା ହୋଇଥାଏ? ଉଦ୍ଭିଦ ଶରୀରରେ ଜଳର ପରିବହନ କେଉଁ ଟିସ୍ୟୁ ଦ୍ୱାରା ହୋଇଥାଏ? କେଉଁ ଟିସ୍ୟୁ ନା ଜାଇଲମ୍। ଜାଇଲମ୍ ଦ୍ୱାରା କ'ଣ ଯେ ଜଳ ମୂଳରୁ ଉଦ୍ଭିଦର ବିଭିନ୍ନ ଶାଖା ପ୍ରଶାଖାକୁ ଯାଇଥାଏ ବା ପତ୍ର ପର୍ଯ୍ୟନ୍ତ ଯାଇଥାଏ। ବୁଝା ପଡ଼ିଲା? ମୂଳଜ ଚାପ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ମୂଳଜ ଚାପ ମାପିବା ପାଇଁ ମନେ ରଖ, ମାନୋମିଟର ବ୍ୟବହାର କରାଯାଏ। କ'ଣ? ମାନୋମିଟର। କେଉଁଟି ଉଦ୍ଭିଦର ବାୟବୀୟ ଅଂଶ ନୁହେଁ? ବାୟବୀୟ ଅଂଶ ମାନେ କ'ଣ ନା ଯେଉଁ ଅଂଶମାନଙ୍କରୁ ଜଳ କ'ଣ ଯେ ଜଳୀୟ ବାଷ୍ପ ଆକାରରେ ଉଦ୍ଭିଦରୁ ନିର୍ଗତ ହୋଇଥାଏ। ଯେମିତିକି ଆମର ପତ୍ର ଗୋଟେ କ'ଣ ବାୟବୀୟ ଅଂଶ ହେଇପାରିବ, କାଣ୍ଡ ଗୋଟେ ହେଇପାରିବ, ହେଲା, ଆଉ କ'ଣ ଫୁଲ ହେଇପାରିବ, ଫଳ ହେଇପାରିବ। ଏଇଆ କ'ଣ ଯେ ବାୟବୀୟ ଅଂଶ। କିନ୍ତୁ ଚେର ଦ୍ୱାରା କ'ଣ ଯେ ପାଣି ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ନିର୍ଗତ ହେଉଛି କି? ହେଉନି। ତ ଚେର ଗୋଟେ କ'ଣ ଯେ ବାୟବୀୟ ଅଂଶ ହେବ ନାହିଁ। 5 ନମ୍ବର କୋଶ୍ଚିନ୍ ଯିବା। ମଣିଷର ରକ୍ତବାହିନୀ କେତେ ପ୍ରକାର? ମଣିଷର ରକ୍ତବାହିନୀ 3 ପ୍ରକାର। କେତେ ପ୍ରକାର? 3 ପ୍ରକାର। ହେଲା। ତାପରେ ଯିବା ଆମେ 6 ନମ୍ବରକୁ। 6 ନମ୍ବର କୋଶ୍ଚିନ୍ କହିଛି, 1 ମିଲିମିଟର 100 ଭାଗରୁ 1 ଭାଗ ବ୍ୟାସ ବିଶିଷ୍ଟ, ଏଇଟା ବ୍ୟାସ ହେଲା, ବ୍ୟାଗ ନାହିଁ, ବ୍ୟାସ ବିଶିଷ୍ଟ ଜାଇଲମ୍ ନଳୀରେ କୈଶିକ ଆକର୍ଷଣ ଯୋଗୁଁ ଜଳ କେତେ ମିଟର ପର୍ଯ୍ୟନ୍ତ ଉଠିପାରେ? କେତେ ମିଟର ପର୍ଯ୍ୟନ୍ତ ଉଠିପାରିବ? ଆନ୍ସର୍ ହେଇଯିବ 3 ମିଟର ପର୍ଯ୍ୟନ୍ତ ଉଠିପାରିବ। ମନୁଷ୍ୟର ହୃତ୍ପିଣ୍ଡର ରଙ୍ଗ କିପରି? ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ମନୁଷ୍ୟର ହୃତ୍ପିଣ୍ଡର ରଙ୍ଗ କିପରି ନା ମାଟିଆ ଲାଲ। ହେଲା, ମାଟିଆ ଲାଲ। ମନୁଷ୍ୟ ଶରୀରର ରକ୍ତ ସଞ୍ଚାଳନ ପ୍ରକ୍ରିୟାର ପ୍ରଥମେ କିଏ ଆବିଷ୍କାର କରିଥିଲେ? ମନୁଷ୍ୟ ଶରୀରର ରକ୍ତ ସଞ୍ଚାଳନ ପ୍ରକ୍ରିୟା ପ୍ରଥମେ କିଏ ବାହାର କରିଥିଲେ, କିଏ ଆବିଷ୍କାର କରିଥିଲେ? ଆନ୍ସର୍ ହେଇଯିବ ୱିଲିୟମ ହାର୍ଭେ। William Harvey. ଉତ୍ସେଚନ ପ୍ରକ୍ରିୟା ଜନିତ ଜଳକ୍ଷୟ ଯୋଗୁଁ ପତ୍ର ଫଳକରେ ଜଳର କେଉଁ ଚାପ କମିଯାଏ? ଜଳର କ'ଣ ଯେ ବିସରଣ ଚାପ କମିଯାଏ। କ'ଣ? ବିସରଣ ଚାପ। 10 ନମ୍ବର କୋଶ୍ଚିନ୍ ଯିବା। ବାୟୁମଣ୍ଡଳକୁ ଉଦ୍ଭିଦ ଶରୀରକୁ ଶତକଡ଼ା କେତେ ପରିମାଣର ଜଳ ସ୍ତୋମ ମଧ୍ୟ ଦେଇକି ମୋଚିତ ହୋଇଥାଏ? ବାୟୁମଣ୍ଡଳକୁ ଉଦ୍ଭିଦ ଶରୀରରୁ କେତେ ଶତକଡ଼ା ଜଳ ସ୍ତୋମ ମଧ୍ୟ ଦେଇକି ମୋଚିତ ହୋଇଥାଏ? କେତେ? ୟାର ସଠିକ୍ ଆନ୍ସର୍ ହେଇଯିବ 99%, ଯେଉଁଟାକି ତୁମର ଅପସନ୍ରେ ଦେଇନି। ହେଲା, ଆନ୍ସର୍ ହେଇଯିବ 99%। ବୁଝା ପଡ଼ିଲା? ଜଣେ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନ ହାର 1 ମିନିଟ୍କୁ କେତେ ଥର ହୁଏ? କେତେ ଥର ହୁଏ ନା 72 ଥର ହୁଏ, 72। ହେଲା। ଆଶା କରୁଛି ସର୍ଟ କୋଶ୍ଚିନ୍ ଯାକ ସମସ୍ତଙ୍କୁ ବୁଝା ପଡ଼ିଥିବ। ବେଙ୍ଗର ହୃତ୍ପିଣ୍ଡ କେତେ କୋଠରୀ ବିଶିଷ୍ଟ? ବେଙ୍ଗର ହୃତ୍ପିଣ୍ଡ 3 କୋଠରୀ ବିଶିଷ୍ଟ। ହେଲା, ଯେଉଁଥିରେ କି 2ଟି ଅଳିନ୍ଦ ଆଉ ଗୋଟିଏ ନିଳୟ ଥାଏ। ସର୍ବଜନଦାତା ରକ୍ତବର୍ଗ କାହାକୁ କୁହାଯାଏ ବା କେଉଁ ରକ୍ତବର୍ଗର ଲୋକ ସମସ୍ତଙ୍କୁ ରକ୍ତ ଦେଇପାରିବେ? କେଉଁ ରକ୍ତବର୍ଗ ନା ଓ ରକ୍ତବର୍ଗ। ଓ ହେଉଛି କ'ଣ ସର୍ବଜନଦାତା ନା ସମସ୍ତଙ୍କୁ ଦେଇପାରିବ। ହେଲା। ତାପରେ କେଉଁ ରକ୍ତବର୍ଗରେ ଆଣ୍ଟିଜେନ୍ ନାହିଁ? ଆଣ୍ଟିଜେନ୍ କେଉଁ ରକ୍ତବର୍ଗରେ ନାହିଁ? ସେଇ ସେମ୍ ଆନ୍ସର୍ ହେବ ଓରେ। ଓରେ କ'ଣ ଆଣ୍ଟିଜେନ୍ ନାହିଁ, କ'ଣ ଅଛି? ଆଣ୍ଟିବଡି ଅଛି। ହେଲା, ସେଥିପାଇଁ ଇଏ କ'ଣ ସମସ୍ତଙ୍କୁ ଦେଇପାରିବ। କିନ୍ତୁ ଏବିରେ କ'ଣ, ଏବି ରକ୍ତବର୍ଗରେ କ'ଣ ଆଣ୍ଟିଜେନ୍ ଅଛି?
ଆଣ୍ଟିବଡି ନାହିଁ, ସେଥିପାଇଁ ଇଏ କ'ଣ ସମସ୍ତଙ୍କଠୁ ଗ୍ରହଣ କରିପାରିବ। ହେଲା। ସିଗ୍ମୋ ମ୍ୟାନୋମିଟର ଯନ୍ତ୍ର ଦ୍ୱାରା କ'ଣ ମପାଯାଏ? ସିଗ୍ମୋ ମାନୋମିଟର ଯନ୍ତ୍ର ଦ୍ୱାରା କ'ଣ ମପାଯାଏ? ଆନ୍ସର୍ ହେଇଯିବ ରକ୍ତଚାପ ମପାଯାଏ। କ'ଣ ମପାଯାଏ ନା ରକ୍ତଚାପ ମପାଯାଏ। ଜୋକ ଲାଳରେ କେଉଁ ପଦାର୍ଥ ଥିବାରୁ ରକ୍ତ ଜମାଟ ବାନ୍ଧେ ନାହିଁ? ଜୋକ ଲାଳରେ କ'ଣ ଅଛି? ୟାର ସଠିକ୍ ଆନ୍ସର୍ ହେଇଯିବ ଜୋକ ଲାଳରେ ହିରୁଡ଼ିନ୍ ଅଛି, ହିରୁଡ଼ିନ୍। କିନ୍ତୁ ଆମ ରକ୍ତରେ କ'ଣ ଅଛି? ହିପାରିନ୍ ଅଛି, ଯେଉଁଟାକି ଆମକୁ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ। କିନ୍ତୁ ଜୋକ ଲାଳରେ ଯେଉଁ ହିରୁଡ଼ିନ୍ ଅଛି, ସେଇ ହିରୁଡ଼ିନ୍ କ'ଣ କରେ ନା ରକ୍ତ ଜମାଟ ବାନ୍ଧିବାକୁ ଦେଇଥାଏ। ହେଲା। ତାପରେ ଯିବା ଆମେ 17 ନମ୍ବରକୁ। 17 ନମ୍ବର କୋଶ୍ଚିନ୍ କହିଛି, ବାମ ଅଳିନ୍ଦ ଓ ବାମ ନିଳୟ ମଧ୍ୟରେ କେଉଁ କପାଟିକା ଥାଏ? ବାମ ଅଳିନ୍ଦ ବାମ ନିଳୟ ମଧ୍ୟରେ କେଉଁ କପାଟିକା ଥାଏ? ଆନ୍ସର୍ ହେଇଯିବ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା। ନେକ୍ସଟ କୋଶ୍ଚିନ୍, ହୃତ୍ପିଣ୍ଡର କେଉଁ କୋଠରୀ ସହିତ ଫୁସଫୁସ ଧମନୀ ସଂଯୁକ୍ତ? ହୃତ୍ପିଣ୍ଡର କେଉଁ କୋଠରୀ ସହିତ ଫୁସଫୁସ ଧମନୀ ସଂଯୁକ୍ତ? କ'ଣ ନା ଦକ୍ଷିଣ ନିଳୟ ହେଇଯିବ ରାଇଟ୍ ଆନ୍ସର୍। ଉଦ୍ଭିଦର କେଉଁ ଟିସ୍ୟୁ ଦ୍ୱାରା ଜଳ ଓ ଖଣିଜ ଲବଣ ପରିବାହିତ ହେଇଥାଏ? କେଉଁ ଟିସ୍ୟୁ ଦ୍ୱାରା ହେଇଥାଏ? ୟାର ସଠିକ୍ ଆନ୍ସର୍ ହେଇଯିବ ଜାଇଲେମ୍। ମନୁଷ୍ୟ ଶରୀରରେ କାହାର ଉପସ୍ଥିତି ଯୋଗୁଁ ରକ୍ତ ଜମାଟ ବାନ୍ଧେ ନାହିଁ? ମନୁଷ୍ୟ ଶରୀରରେ ହିପାରିନ୍ର ଉପସ୍ଥିତି ଯୋଗୁଁ ରକ୍ତ କ'ଣ ଯେ ଜମାଟ ବାନ୍ଧେ ନାହିଁ। ହେଲା, ହିପାରିନ୍। ତାପରେ ଯିବା ଆମେ, ମହାଧମନୀ ସହ ହୃତ୍ପିଣ୍ଡର କେଉଁ କୋଠରୀ ସଂଯୁକ୍ତ? ମହାଧମନୀ ସହ ହୃତ୍ପିଣ୍ଡର ବାମ ନିଳୟ ସଂଯୁକ୍ତ। ହେଲା, କ'ଣ? ବାମ ନିଳୟ ସଂଯୁକ୍ତ। ନିଳୟ ଓ ରକ୍ତବାହିନୀ ମଧ୍ୟରେ କେଉଁ ପ୍ରକାର କପାଟିକା ରହିଛି? ନିଳୟ ଆଉ ରକ୍ତବାହିନୀ ମଧ୍ୟରେ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ରହିଛି। ଦେଖ, ତୁମର ସବୁଯାକ ସବଜେକ୍ଟର ସର୍ଟ କୋଶ୍ଚିନ୍, ଗୋଟିଏ ଗୋଟିଏ ଚାପ୍ଟରର ସର୍ଟ କୋଶ୍ଚିନ୍ ମୁଁ MCQ ବା ଇମ୍ପୋର୍ଟାଣ୍ଟ MCQର ଭିଡ଼ିଓ ଅପଲୋଡ଼ କରୁଛି। ଏଇ ପର୍ଯ୍ୟନ୍ତ ତୁମର ପାଖାପାଖି ଗୋଟିଏ ଗୋଟିଏ ସବଜେକ୍ଟର ଦୁଇଟି ଲେଖେ ଚାପ୍ଟରର ସର୍ଟ କୋଶ୍ଚିନ୍ ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଯଦି ଭିଡ଼ିଓ ଯାକ ଦେଖିନଥିବେ, ଚ୍ୟାନେଲର ପ୍ଲେ ଲିଷ୍ଟ ଯାଇକି ଦେଖିପାରିବ, ନହେଲେ ପ୍ଲେ ଲିଷ୍ଟର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, କ୍ଲିକ୍ କରିକି ଦେଖିପାରିବ। ଆଉ ଆମର ଚ୍ୟାନେଲର କମ୍ୟୁନିଷ୍ଟ ପୋଷ୍ଟରେ ପ୍ରତିଦିନ ତୁମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯାକ ମୁଁ ଅପଲୋଡ଼ କରୁଛି କୁଇଜ୍ ଆକାରରେ, ଆଉ ସେଇ ଯାକ ଟିକେ ଆଟେଣ୍ଡ କରିବା ପାଇଁ ଚେଷ୍ଟା କରିବ, କାହିଁକିନା ତୁମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରୁ ପାଖାପାଖି ଗୋଟେ ଗୋଟେ ସବଜେକ୍ଟ ପାଖାପାଖି 10ଟି ଲେଖେ କୋଶ୍ଚିନ୍ ଆସିଯାଇଥାଏ। ସେଥିପାଇଁ ତୁମରିମାନଙ୍କ ସୁବିଧା ପାଇଁ କମ୍ୟୁନିଷ୍ଟ ପୋଷ୍ଟରେ ମୁଁ କ'ଣ କରୁଛି ନା ପ୍ରତିଦିନ ସବୁଯାକ ସବଜେକ୍ଟର କୁଇଜ୍ ବା କୋଶ୍ଚିନ୍ ଯାକ କୁଇଜ୍ ଆକାରରେ ମୁଁ ଅପଲୋଡ଼ କରୁଛି। ହେଲା, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯାକ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେଇଥାନ୍ତୁ, ଆଉ ଯାହା ଯାହା କୁଇଜ୍ ମୁଁ ଅପଲୋଡ଼ କରୁଛି ସବୁ ଯାକୁ ଆଟେଣ୍ଡ କରିବା ପାଇଁ ଚେଷ୍ଟା କରିବ। ଓକେ, ଏବେ ଯିବା ଆମେ 23 ନମ୍ବର କୋଶ୍ଚିନ୍କୁ। ବେଙ୍ଗର ହୃତ୍ପିଣ୍ଡରେ କେତୋଟି ଅଳିନ୍ଦ, କେତୋଟି ନିଳୟ ଥାଏ? ବେଙ୍ଗର ହୃତ୍ପିଣ୍ଡରେ ଦୁଇଟି ଅଳିନ୍ଦ ଆଉ ଗୋଟିଏ ନିଳୟ ଥାଏ। ଓକେ, ଜଣେ ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳର ରକ୍ତଚାପ କେତେ ହେବା ଆବଶ୍ୟକ? ଜଣେ ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳର ରକ୍ତଚାପ କେତେ ହେବା ଆବଶ୍ୟକ? କେତେ? ଆନ୍ସର୍ ହେଇଯିବ 120/80 ମିମି ପାରଦ। ଦକ୍ଷିଣ ଅଳିନ୍ଦ ସହିତ କେଉଁ ରକ୍ତବାହିନୀ ସଂଯୁକ୍ତ? ଦକ୍ଷିଣ ଅଳିନ୍ଦ ସହିତ କେଉଁ ରକ୍ତବାହିନୀ ସଂଯୁକ୍ତ ନା ମହାଶିରା ସଂଯୁକ୍ତ। ସର୍ବଜନ ଗ୍ରହୀତା ରକ୍ତବର୍ଗ କାହାକୁ କୁହାଯାଏ? ସର୍ବଜନ ଗ୍ରହୀତା ମାନେ କ'ଣ ନା ସମସ୍ତଙ୍କଠୁ ସେ ଗ୍ରହଣ କରିପାରିବ। କିଏ ଗ୍ରହଣ କରିପାରିବ ନା ଏ ବି ଗ୍ରହଣ କରିପାରିବ। ହେଲା। କେଉଁ ଜୀବର ହୃତ୍ପିଣ୍ଡରେ ଅମ୍ଳଜାନ ଯୁକ୍ତ ଓ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତର ମିଶ୍ରଣ ଘଟେ? କେଉଁ ଜୀବ? ଆନ୍ସର୍ ହେଇଯିବ ବେଙ୍ଗ। ରାଇଟ୍ ଆନ୍ସର୍ ହେଇଯିବ କ'ଣ? ବେଙ୍ଗ। ରକ୍ତରେ କେଉଁ ଆୟନ ଉପସ୍ଥିତିରେ ପ୍ଲାଜମାରେ ଥିବା ପ୍ରୋଥ୍ରମ୍ବିନ୍ ଥ୍ରମ୍ବିନ୍ରେ ପରିଣତ ହୁଏ? ରକ୍ତରେ କେଉଁ ଆୟନର ଉପସ୍ଥିତିରେ ନା କ୍ୟାଲସିୟମ୍। କ ହେଇଯିବ ରାଇଟ୍ ଆନ୍ସର୍। ମନୁଷ୍ୟ ହୃତ୍ପିଣ୍ଡର ବାମ ଅଳିନ୍ଦ ଓ ବାମ ନିଳୟ ମଧ୍ୟ ଦେଇ କେଉଁ ପ୍ରକାର ରକ୍ତ ପ୍ରବାହିତ ହୁଏ? କେଉଁ ପ୍ରକାର ରକ୍ତ ପ୍ରବାହିତ ହୁଏ? ଆନ୍ସର୍ ହେଇଯିବ ଅମ୍ଳଜାନ ଯୁକ୍ତ ରକ୍ତ ପ୍ରବାହିତ ହୁଏ। କେଉଁ ପ୍ରକ୍ରିୟାରେ ଜଳୀୟ ଦ୍ରବଣ ମୂଳ ଲୋମ କୋଷରୁ ମୂଳ ଜାଇଲେମ୍ ଭିତରେ ପ୍ରବେଶ କରେ? କେଉଁ ପ୍ରକ୍ରିୟାରେ? ୟାର ସଠିକ୍ ଆନ୍ସର୍ ହେଇଯିବ ବିସରଣ ପ୍ରକ୍ରିୟାରେ। ହେଲା, ବିସରଣ। ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଓଜନ କେତେ? ଏଇଟା ବ୍ୟକ୍ତି ହେଲା। ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଓଜନ କେତେ?
ହୃତ୍ପିଣ୍ଡର ଓଜନ କେତେ ହେଇଯିବ ନା 250ରୁ 300 ଗ୍ରାମ। ପ୍ଲାଜମାରେ ଆଣ୍ଟିଜେନ୍କୁ ଚିହ୍ନି ପାରୁଥିବା ପ୍ରୋଟିନ୍କୁ କ'ଣ କୁହାଯାଏ? ଆଣ୍ଟିଜେନ୍କୁ କିଏ ଚିହ୍ନିପାରେ ନା ଆଣ୍ଟିବଡି ଚିହ୍ନିପାରେ। କିଏ ଚିହ୍ନିପାରେ? ଆଣ୍ଟିବଡି। ହେଲା, ତାପରେ ଯିବା ଆମେ 33 ନମ୍ବରକୁ। ଉତ୍ସେଦନ ବେଗ ସର୍ବାଧିକ ଥିଲାବେଳେ ମୂଳଜ ଚାପର କି ପରିବର୍ତ୍ତନ ହୁଏ? ଉତ୍ସେଦନ ବେଗ ଯଦି ସର୍ବାଧିକ ହୁଏ, ତେବେ ମୂଳଜ ଚାପ ମଧ୍ୟ କ'ଣ ହେବ? ଉତ୍ସେଦନ ବେଗ ସର୍ବାଧିକ ଥିଲେ ମୂଳଜ ଚାପ କ'ଣ ହୁଏ ନା ଇଏ ମଧ୍ୟ କ'ଣ ସର୍ବାଧିକ ହେଇଥାଏ। ମନୁଷ୍ୟ ଶରୀରରେ କେଉଁଟି ପରିବହନ ଉତ୍କୃଷ୍ଟ ମାଧ୍ୟମ? କେଉଁଟା ନା ରକ୍ତ ହେବ ପରିବହନ ଉତ୍କୃଷ୍ଟ ମାଧ୍ୟମ। ନିଷ୍କ୍ରିୟ ଶୋଷଣରେ ଜଳ କେଉଁଠାରୁ କେଉଁଠିକୁ ଯାଏ? ନିଷ୍କ୍ରିୟ ଶୋଷଣରେ ଜଳ କାଣ୍ଡରୁ ପତ୍ର ଯାଏ, ସରି, ମୂଳରୁ ଗଛର ଉପର ଅଂଶ ଯାଏ ଯାଇଥାଏ। ହେଲା, ମୂଳରୁ ଗଛର ଉପର ଅଂଶ ଯାଏ ଯାଇଥାଏ। ଉଦ୍ଭିଦରେ ଉତ୍ସେଦନର ମୁଖ୍ୟ ଅଙ୍ଗ କିଏ? ଉଦ୍ଭିଦରେ ଉତ୍ସ୍ୱେଦନର ମୁଖ୍ୟ ଅଂଶ କିଏ ନା ସ୍ତୋମ। ହେଲା, ଜାଇଲେମ୍ ଟିସ୍ର ବ୍ୟାସ 0.001 ମିଲିମିଟରରୁ ଊଣା ହେଲେ ଉକ୍ତ ନଳୀରେ ଜଳ କେତେ ମିଟର ପର୍ଯ୍ୟନ୍ତ ଉଠିପାରିବ? କେତେ ମିଟର ନା 10 ମିଟର ପର୍ଯ୍ୟନ୍ତ ଉଠିପାରିବ। ତାପରେ ଯିବା ଆମେ 38 ନମ୍ବର କୋଶ୍ଚିନ୍କୁ। ଜଳ ଓ ଜାଇଲେମ୍ ଭିତ୍ତି ମଧ୍ୟରେ କେଉଁ ପ୍ରକାର ବଳ କାର୍ଯ୍ୟକାରୀ ହୁଏ? ଜଳ ଆଉ ଜାଇଲେମ୍ ଭିତ୍ତି ମଧ୍ୟରେ କେଉଁ ପ୍ରକାର ବଳ ନା ସଂଲଗ୍ନ ବଳ କାର୍ଯ୍ୟକାରୀ ହୁଏ। ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ମଧ୍ୟରେ କେଉଁଟା ଅଧିକ ଦକ୍ଷ? କେଉଁଟା ଦକ୍ଷ? ଏହାର ସଠିକ୍ ଆନ୍ସର୍ ହେଇଯିବ ବାମ ଅଳିନ୍ଦ ସବୁଠାରୁ ଦକ୍ଷ। ଲାଷ୍ଟ କୋଶ୍ଚିନ୍, ରକ୍ତ ଜମାଟ ବାନ୍ଧି ସାରିବା ପରେ ତନ୍ତୁ ଭଳି ଏକ ସୂକ୍ଷ୍ମ ଜାଲ ତିଆରି ହୁଏ, ଯେଉଁଥିରେ ରକ୍ତକଣିକା ଅଣୁଚକ୍ରିକା ଛନ୍ଦି ହେଇଯାଏ, ତାହାକୁ କ'ଣ କୁହାଯାଏ? ତାହାକୁ କ'ଣ କୁହାଯାଏ? ରାଇଟ୍ ଆନ୍ସର୍ ହେଇଯିବ କ'ଣ? ତାହାକୁ ଫାଇବ୍ରିନ୍ ବୋଲି କୁହାଯାଏ। କ'ଣ କୁହାଯାଏ? ଫାଇବ୍ରିନ୍। ଓକେ, ତ ଇଏ ଥିଲା ତୁମର ପରିବହନ ସଞ୍ଚାଳନ ପାଠର ଇମ୍ପୋର୍ଟାଣ୍ଟ MCQ। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର ଇମ୍ପୋର୍ଟାଣ୍ଟ MCQର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।